ମାଛ ଜାଲରେ ପଡ଼ିଲା ବିଶାଳକାୟ କୁମ୍ଭୀର। କୁମ୍ଭୀରକୁ ଉଦ୍ଧାର କଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଖୁଣ୍ଟା ବ୍ଲକ ଡବକ ନୂଆଗାଁରେ ଏହି ଘଟଣା ଦେଖିବାକୁ ମିଳିଛି। ନୂଆଗାଁ ବିଦ୍ୟାଳୟ ନିକଟରେ ଥିବା ବନ୍ଧରେ ମାଛ ଧରିବା ପାଇଁ ଗାଁ ଲୋକେ ରାତିରେ ଜାଲ ପକାଇଥିଲେ। ହେଲେ ସକାଳେ ଜାଲ ଉଠାଇବା ବେଳେ ଏକ ବିଶାଳକାୟ କୁମ୍ଭୀର ଲାଗିଥିବା ଦେଖିବାକୁ ମିଳିଥିଲା। ପାଣିରୁ କୁମ୍ଭୀରକୁ ଆଣି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ମାଛ ଜାଲରେ କୁମ୍ଭୀର ପଡ଼ିବା ପରେ ଗାଁରେ ଚର୍ଚ୍ଚା ଜୋର ଧରିଛି।
ଏଇଟା ଡେଲି ବାହାରୁଥିଲା କୁମ୍ଭୀରଟା, ଆଉ ଆମେ ଫରେଷ୍ଟ ବାଲାକୁ ବି ଜଣାଇଲୁ ଗାଁ ଲୋକ। ତ ଗାଁ ଲୋକ ଫରେଷ୍ଟ ବାଲା ସେମାନେ କିଛି ପଦକ୍ଷେପ ନେଲେନି। ସେମାନେ କହିଲେ ପାଣି ଗଧିଟା। ଆଉ ଡେଲି ଯେତେବେଳେ ବାହାରିଲା ହଂସ, ଆଉ ହଂସ ୟାକୁ ଖାଇଲା। ସ୍କୁଲ ଛୁଆ ପାଖରେ ଏଇଠି ପାଣି ବି ହାତ ଗୋଡ଼ ଧୋଉଥିଲେ। ଆଉ ଦେଖିଲେ ଯେତେବେଳେ ତାର ଫାସ ବସେଇଦେଲି।